ମଣ୍ଡିରେ ଚାଷୀଙ୍କୁ ଶୋଷଣ, ଲେବର ଓ ଅଖା ବାବଦ ଟଙ୍କା ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ମଣ୍ଡିରେ ଲୁଟର ଶିକାର ହେଉଛନ୍ତି ଚାଷୀ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀଙ୍କ ଟଙ୍କାକୁ ଅତି ଚତୁରତାର ସହ ଚଳୁ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଧାନ ବିକ୍ରି ବେଳେ ଲେବର ଖର୍ଚ୍ଚ ସହିତ ଅଖା ବସ୍ତା ଟଙ୍କା ଚାଷୀଙ୍କୁ ଦିଆନଯାଇ ଚଳୁ ହେବା ଅଭିଯୋଗ କରାଯିବାକୁ ନେଇ ଚମ୍ପୁଆ ବ୍ଲକ ଭଣ୍ଡା ଲ୍ୟାମ୍ପରେ ଦେଖାଦେଇଛି ଚାଷୀ ଅସନ୍ତୋଷ। ଚାଷୀଙ୍କୁ ଅନ୍ଧାରରେ ରଖି ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କ ଟଙ୍କା ଚଳୁ କରୁଥିବା ବେଳେ ଏହାର ତଦନ୍ତ ଦାବି ହେଉଛି। ମଣ୍ଡିରେ ଚାଷୀଙ୍କୁ ଧାନ ବସ୍ତା ଓହ୍ଲା ଉଠା ବାବଦରେ ଲେବର ଖର୍ଚ୍ଚ ସରକାର କ୍ୱିଣ୍ଟାଲ ପିଛା 13.14 ପଇସା ଯୋଗାଇ ଦେଉଥିବା ବେଳେ ଧାନ ବସ୍ତା ପାଇଁ ଅଲଗା ଟଙ୍କା ଯୋଗାଇ ଦିଆଯିବା ନିୟମ ରହିଛି। ମାତ୍ର ଭଣ୍ଡା ଲ୍ୟାମ୍ପରେ ଚାଷୀଙ୍କ ଏହି ଟଙ୍କା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଲ୍ୟାମ୍ପକୁ ଧାନ ଆଣୁଥିବା ଚାଷୀ ଗାଡ଼ିରୁ ଧାନ ଓହ୍ଲାଇ ଓଜନ ପରେ ମଣ୍ଡିରେ ଧାନ ରଖିବା ଯାଏଁ ହେଉଥିବା ଲେବର ଖର୍ଚ୍ଚ ନିଜେ ବହନ କରୁଥିବା ବେଳେ ଚାଷୀ ନିଜ ଖର୍ଚ୍ଚରେ ବସ୍ତା କିଣି ମଣ୍ଡିରେ ଧାନ ବିକି ଲୁଟ୍ ଶିକାର ହେଉଛନ୍ତି। ମଣ୍ଡି କର୍ତ୍ତୃପକ୍ଷ ଚାଷୀଙ୍କୁ ଅନ୍ଧାରରେ ରଖି ତାଙ୍କ ଏ ବାବଦ ଟଙ୍କାକୁ ସତର୍କତାର ସହ ହଡ଼ପ କରୁଥିବା ବେଳେ ଏହାର ତଦନ୍ତ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ଏହାକୁ ନେଇ ଭଣ୍ଡା ଲ୍ୟାମ୍ପ ଅଧିକାରୀ ଏ ବାବଦ ପ୍ରଶ୍ନକୁ ସତର୍କତାର ସହ ଏଡ଼ାଇ ଯାଉଥିବା ବେଳେ ଏହାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ।
ଅଛି, ମାନେ ଗଭର୍ଣ୍ଣମେଣ୍ଟର ଯାହା ପ୍ରାଇସ୍ ଅଛି, ଆକ୍ଚୁଆଲି 10 ଟଙ୍କା ଅଛି ପ୍ରାଇସ୍, ବୁଝିଲେ? ସେଟା ଉପରେ ସେମାନଙ୍କର ଯେତେବେଳେ ଧାନଟା ୱେଟ୍ ହେଉଛି, ସେଇ ଉପରେ ତାଙ୍କର ବି ଇନକ୍ଲୁଡ଼ିଂ ୱେଟ୍ଟା ବି ରହୁଛି। ଟଙ୍କା ଯେଉଁ 14 ପଇସା ଅଛି, ସେଟା ଉପରେ ଆପଣ ପର୍ କୁଇଣ୍ଟାଲ, ଆପଣ ପର୍ ବ୍ୟାଗ୍ ଉପରେ ଆପଣଙ୍କର 5 ଟଙ୍କା କେତେ ପଇସା ସେମାନେ ଲେବର ମାନେ ହିଁ ନେଉଛନ୍ତି। ଆଉ 10 ଟଙ୍କା କେତେ ପଇସା ଯେଉଁ ଗଭର୍ଣ୍ଣମେଣ୍ଟର ଯେତିକି ରେଟ୍ ଅଛି ଆକ୍ଚୁଆଲି, ସେତିକି ଉପରେ ପ୍ରାଇଭେଟ୍ ଯେଉଁ ଲେବର ଅଛନ୍ତି, ତାଙ୍କର ଡିମାଣ୍ଡ ବି ତାଠାରୁ ଅଧିକା ରହୁଛି। ପର୍ କୁଇଣ୍ଟାଲ ଯେଉଁ 13 ଟଙ୍କା 14 ପଇସା ଦେଉଛି, ସେତିକିରେ ବି ଗୋଟେ ଲେବର ସେତିକି ସାଟିସ୍ଫାଏ ନୁହେଁ। ମିଲର ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ରେଟ୍ଟା 13 ଟଙ୍କା 14 ପଇସା ପର୍ କୁଇଣ୍ଟାଲ, ଆପଣ ଯଦି ଆଭରେଜ କାଲକୁଲେସନ୍ କରିବେ, କୁଇଣ୍ଟାଲକୁ ଆପଣ ଯଦି 7 ଟଙ୍କା 8 ଟଙ୍କା ନୁହେଁ, 14 ଟଙ୍କା ଏବଭ କ୍ରସ୍ କରିଯାଉଛି। ସେଇଟା ଟିକେ ଗଭର୍ଣ୍ଣମେଣ୍ଟକୁ ଆପଣ ଜଣାନ୍ତୁ ଯେ ପର୍ କୁଇଣ୍ଟାଲ ଯେଉଁ 13 ଟଙ୍କା 14 ପଇସା ଦିଆହେଉଛି, ସେଇଟା ପ୍ରାଇସ୍ଟା ବଢ଼ାନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରାଇସ୍ଟା ଅଛି ଯେ ଆକ୍ଚୁଆଲି ପର୍ କୁଇଣ୍ଟାଲ 13 ଟଙ୍କା 14, ସେଇଟା କାଇଣ୍ଡଲି ଟିକେ ବଢ଼ାନ୍ତୁ। ଆଜିକା ଡେଟ୍ରେ ମାର୍କେଟରେ ଯାହା ପ୍ରାଇସ୍ ରହିଛି, ସେଇଟା ଉପରେ ଗୋଟେ ପର୍ ବ୍ୟାଗ୍ରେ ପର୍ କୁଇଣ୍ଟାଲ ଯେଉଁ 13 ଟଙ୍କା 14 ଦିଆହେଉଛି, ପର୍ ବ୍ୟାଗ୍ ତ 10 ଟଙ୍କା 12 ଟଙ୍କା ନେଇଯାଉଛନ୍ତି ଲେବର ଲିଫ୍ଟିଂ।
ବ୍ୟାଗ୍ ସହିତ।
ସାର୍, ଲୋଡ଼ିଂ ପଇସା 13 ଟଙ୍କା 14 ପଇସା, ସେଟା ବି ସରକାର ଦେଉନାହିଁ ଆଉ ବୁରା ପଇସା ବି ଦେଉନାହିଁ।
ତ ଚାଷୀ
ଆଉ ତାର ତଦନ୍ତ ପାଇଁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ତାର ତଦନ୍ତ ହଉ।
କ'ଣ କହୁଛନ୍ତି ଲ୍ୟାମ୍ପ ବାଲା ଏ ପଇସା ବାବଦକୁ?
ନା, କହିଲେ ଆମେ ଦେଉଛୁ ବୋଲି, ଦେଖବାର କେହି ଦେଉନାହାନ୍ତି।
ତ କ'ଣ ହେଇଥିବ ସେ ପଇସାଟାକୁ ଯାଉଛନ୍ତି?
ତା ସେ ବାଟ ମାରଣା ହେଉଥିବ ଆଜ୍ଞା ଆଉ।
ଚାଷୀ ଆଜ୍ଞା। କିନ୍ତୁ ମାନେ ଲ୍ୟାମ୍ପରେ ଯେଉଁ ଧାନ ଦିଆ ହେଉଛି, ବୁରା ପିଛା ଯେଉଁ ପଇସା ଦିଆ ହେଉଛି 12 ଟଙ୍କା 13 ପଇସା ନା କେତେ ଆଜ୍ଞା। ଆଉ ଯେଉଁ ଧାନ କୁଇଣ୍ଟାଲ କେତେ ବିକ୍ରି ହେଉଛି, ସେ ବସ୍ତା ପଇସା ବି କାହିଁ ଦିଆଯାଉ ନାହିଁ ଆମକୁ।
ଲୋଡ଼ିଂ?
ଲୋଡ଼ିଂ ପଇସା ବି ଦିଆଯାଉ ନାହିଁ।
କ'ଣ କହିବ ତାହେଲେ ତୁମେ ଦାଦା?
ଆଉ କ'ଣ କହିବୁ, ଚାଷୀମାନଙ୍କୁ ତ ହଇରାଣ କରି ମାରିଲେ। ଆଉ ସରକାରକୁ କହିବା କଥା ଯେ ଆମକୁ ମିଳିବା କଥା ଯେଉଁ ଆମର ପ୍ରାପ୍ୟଟା, ବୁରା ପଇସା ହେଲା କି ମାନଙ୍କର ଚାଷୀମାନଙ୍କର ଯେଉଁ ଧାନଟା ଦେଉଛି, ତା ପ୍ରାପ୍ୟଟା ମିଳିବା କଥା।
ନିଜ ହାତରୁ ଲେବର ଖର୍ଚ୍ଚ ପୁରା ନା।
କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।